ରାଣୀ ପଣ୍ଡାଙ୍କର ଏ କି ଅବସ୍ଥା! ଆଖି ଫୁଲି ଧାର ଧାର ଲୁହ ଝରିଯାଉଛି। ହଠାତ୍ ରାଣୀଙ୍କର ଏମିତି ଅବସ୍ଥା ଦେଖି କାନ୍ଦିଲେ ଫ୍ୟାନ୍। ହଁ ଦର୍ଶକ ବନ୍ଧୁ, ରାଣୀଙ୍କର ଆଖି ଫୁଲି ଯାଇଛି, ଧାର ଧାର ଲୁହ ବି ଝରିଯାଉଛି। ରାଣୀଙ୍କର ଏମିତି ଅବସ୍ଥା ଦେଖି ଫ୍ୟାନ୍ମାନେ ଭଗବାନଙ୍କୁ ଡାକୁଛନ୍ତି। ରାଣୀଙ୍କର ଏମିତି ଅବସ୍ଥା କେମିତି ହେଲା, ସେ ନେଇ ଏବେ ଚିନ୍ତାରେ ରାଣୀଙ୍କର ଫ୍ୟାନ୍ମାନେ। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଏହି ଭିଡ଼ିଓଟି ଯିଏ ଦେଖୁଛି ସିଏ କାନ୍ଦୁଛି, କାରଣ ରାଣୀ ପଣ୍ଡା କେବେ କାହାର କ୍ଷତି କରିନାହାନ୍ତି। ସବୁବେଳେ ଗରିବ ସାଥିରେ ଅଛନ୍ତି, ଦୁଃଖୀଙ୍କ ସାଥିରେ ଅଛନ୍ତି। ହେଲେ ଆଜି ରାଣୀଙ୍କର ଏ କି ଅବସ୍ଥା! ଆଖି ଦୁଇଟି ଫୁଲି ଯାଇଛି, ଧାର ଧାର ଲୁହ ଝରି ଯାଉଛି। ଏମିତି ଲାଗୁଛି ଯେମିତି ରାତି ସାରା ଶୋଇନାହାନ୍ତି ରାଣୀ ପଣ୍ଡା। ଟଙ୍କା କଥା କୁହନ୍ତୁ ଅବା ଆସବାବପତ୍ର, ସବୁ ପ୍ରକାର ସାହାଯ୍ୟ କରନ୍ତି ରାଣୀ ପଣ୍ଡା। ସେ ପାଖ ଏରିଆ ହେଉ ଅବା ଅଲଗା ଜିଲ୍ଲାରେ, ଯେତେ ଦୂର ହେଲେ ବି ଦୌଡ଼ି ଯାଇ ଗରିବଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି ରାଣୀ ପଣ୍ଡା। ହେଲେ ଆଜି ରାଣୀକୁ ଏମିତି ଅବସ୍ଥାରେ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାଣୀଙ୍କର ଏହି ଭିଡ଼ିଓ ଆଉ ଫଟୋ ଦେଖି କେହି ବି ସହିପାରୁନାହାନ୍ତି। ଆମ ରାଣୀ ଦିଦିଙ୍କର କ'ଣ ହୋଇଛି, ସେ କେବେ ଭଲ ହେବେ? ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। ସମସ୍ତେ ଜାଣିଛନ୍ତି ରାଣୀ କେବେ ଅନ୍ୟାୟକୁ ସହିପାରନ୍ତିନି, ଆଉ ସେଥିପାଇଁ ପାଟି କରି କୁହନ୍ତି ଆଉ ବିବାଦର ସାମ୍ନା କରନ୍ତି। ରାଣୀ ପଣ୍ଡାଙ୍କ ହୃଦୟ କେତେ ବଡ଼ ସେ କଥା କାହାକୁ ବା ଅଛପା। ହେଲେ ଆଜି ରାଣୀଙ୍କର ଏ ଅବସ୍ଥା ସମସ୍ତଙ୍କୁ ଚକିତ କରିଦେଇଛି। ରାଣୀ ପଣ୍ଡା ନିଜେ ଏହି ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ପକାଇଛନ୍ତି, ଯେଉଁ ଭିଡ଼ିଓରେ ଗୋଟେ ଦୁଃଖ ଗୀତ ବି ଚାଲିଛି। ଆଉ ସେଇ ଭିତରେ ଦେଖିବାକୁ ମିଳିଛି ରାନୀ ପଣ୍ଡାଙ୍କ ଆଖିରେ ଆଖି ଦୁଇଟି ସମ୍ପୂର୍ଣ୍ଣ ଫୁଲି ଯାଇଛି ଏବଂ ଆଖିରୁ ଧାର ଧାର ଲୁହ ବହିଯାଉଛି। ତେବେ କୁହାଯାଉଛି କୌଣସି ଇନଫେକ୍ସନ୍ ଯୋଗୁଁ ରାଣୀଙ୍କର ଏମିତି ଅବସ୍ଥା ହୋଇଛି। ସେପଟେ ଏମିତି ଅବସ୍ଥା ଦେଖି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ରାଣୀଙ୍କ ଫ୍ୟାନ୍ମାନେ। ଖାଲି ସେତିକି ନୁହେଁ, ଆମ ରାଣୀ ଦିଦିକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ ବୋଲି ସୋସିଆଲ ମିଡ଼ିଆରେ ମଧ୍ୟ କମେଣ୍ଟ କରିଛନ୍ତି। Bureau report, the breaking news 24।